ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆପ ଓଡ଼ିଶା ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଉକ୍ତ ସଭାରେ ସଭାପତିତ୍ୱ କରିଥିବା ବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାରରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି ସଭାରେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଆପ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ ରାଜ୍ୟରେ ଆପ୍ର ସଂଗଠନ ବିସ୍ତାର ଉପରେ ଆଲୋକପାତ କରିଥିଲେ। ରାଜ୍ୟରେ ବିଦ୍ୟୁତ୍ ସରବରାହର ବାସ୍ତବିକ ସ୍ଥିତି ଏବଂ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରଦାନର ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଏହାର ଉପାଦେୟତାକୁ ନେଇ ଆପ ଓଡ଼ିଶାର ପ୍ରମୁଖ ମୁଖପାତ୍ର ରଙ୍ଗାଚରଣ ପ୍ରଧାନ ଆଲୋଚନା କରିଥିଲେ। ରାଜ୍ୟରେ ବିଦ୍ୟୁତ୍ ସରବରାହର ବାସ୍ତବିକ ସ୍ଥିତି ଏବଂ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରଦାନର ଯୁକ୍ତିଯୁକ୍ତତା ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଏହାର ଉପାଦେୟତାକୁ ନେଇ ଆପ ଓଡ଼ିଶା ପ୍ରମୁଖ ମୁଖପାତ୍ର ରଙ୍ଗାଚରଣ ପ୍ରଧାନ ଆଲୋଚନା କରିଥିଲେ। ବିଜୁଳି ଆନ୍ଦୋଳନକୁ ପ୍ରାୟ 25 ଲକ୍ଷ ଲୋକଙ୍କ ଘରେ ପହଞ୍ଚାଇବା ପାଇଁ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଆହ୍ୱାନ ଦେଇଥିଲେ।
ଆମେ ବର୍ଷକ ତଳେ ଏପ୍ରିଲ 7ରୁ 17 ଗୋଟେ ଅନଶନ କରିଥିଲୁ 200 ୟୁନିଟ୍ ଫ୍ରି ବିଜୁଳି ଦାବିରେ। କରୋନା ଯୋଗୁଁ ତାକୁ ସ୍ଥଗିତ ରଖିଥିଲୁ। ଆଜିଠୁ ସେ ଆନ୍ଦୋଳନକୁ ପୁଣି ଚାଲୁ କରୁଛୁ। ଓଡ଼ିଶାର ପ୍ରତ୍ୟେକ ପରିବାର ପାଖକୁ ଆମ୍ ଆଦମୀ ପାର୍ଟିର ଭଲ୍ୟୁଣ୍ଟିୟର ମାନେ ଯିବେ ଏବଂ 200 ୟୁନିଟ୍ ଫ୍ରି ବିଜୁଳି ସପକ୍ଷରେ ସେମାନଙ୍କ ସିଗ୍ନେଚର ନେବେ। 2 ମାସର କାର୍ଯ୍ୟକ୍ରମ ପରେ ଯେତିକି ସିଗ୍ନେଚର କଲେକ୍ଟ ହେବ, ମୁଖ୍ୟମନ୍ତ୍ରୀଙ୍କ ଦାବି ଆମେ ରଖିବୁ ତାଙ୍କ ଆଗରେ ପୁରା ସାଧାରଣ ଜନତାଙ୍କ ତରଫରୁ। ଓଡ଼ିଶା ବିଜୁଳିରେ ବଳକା ରାଜ୍ୟ ହୋଇଥିବାରୁ ଦିଲ୍ଲୀ ପରି ଜନସାଧାରଣଙ୍କୁ 200 ୟୁନିଟ୍ ଫ୍ରି ବିଜୁଳି ଦିଆଯାଉ, ଏ ଦାବିର ଆନ୍ଦୋଳନକୁ ଆମେ ଆଗକୁ ନେବୁ।
ସାର୍, ଯଦି ଦେଖିବ, ଆମ୍ ଆଦମୀ ପାର୍ଟିକୁ ଆଗରୁ ଯେଉଁଭଳି ରେସ୍ପନ୍ସ ମିଳୁଥିଲା, ପଞ୍ଜାବ ଆମର ରିଜଲ୍ଟ ପରେ ଆହୁରି ଅଧିକ ରେସ୍ପନ୍ସ ମିଳୁଛି। ଭାବୁଛନ୍ତି ଆପଣ କି ଏଇ ଅଭିଯାନଟା ସେତେ ମାତ୍ରାରେ ସଫଳ ହେବ?
ନାଇଁ, ଦେଖନ୍ତୁ, ବିଦ୍ୟୁତ ବର୍ତ୍ତମାନ ଗୋଟେ ମୌଳିକ ଆବଶ୍ୟକତା ଏବଂ ଆମେ ଦିଲ୍ଲୀରେ କରିକି ଦେଖେଇଛୁ, 200 ୟୁନିଟ୍ ଫ୍ରି ବିଜୁଳି ଦେଇଛୁ। ପଞ୍ଜାବରେ ପ୍ରତିଶ୍ରୁତି ଦେଇଛୁ, ଏବେ କାର୍ଯ୍ୟକାରୀ କରିବୁ। ଓଡ଼ିଶା ପରିକା ରାଜ୍ୟ, ଯେଉଁଟା ବଳକା ରାଜ୍ୟ ବିଦ୍ୟୁତରେ, ଅନ୍ୟ ରାଜ୍ୟକୁ ଆମେ ବିକୁଛେ ଆଉ ସେଥିରେ ଆମେ ଦେଖୁଛେ ଆମର ଲୋକଙ୍କର ଲାଇନ୍ ତାର କଟା ହେଉଛି, ବିଜୁଳି ବିଲ୍ ଦେଇପାରୁନୁ। ତ ଲୋକଙ୍କର, ସାଧାରଣ ଜନତାର ଜୀବନକୁ ସୁଖମୟ କରିବା ପାଇଁ ଆଉ 200 ୟୁନିଟ୍ ବିଜୁଳି ମାଧ୍ୟମରେ, ଫ୍ରି ବିଜୁଳି ମାଧ୍ୟମରେ ଓଡ଼ିଶାର ଇକୋନୋମିକୁ ରିଭାଇଟାଲାଇଜ୍ କରିବା ପାଇଁ ଆମେ ଏ ଦାବି ରଖିଛୁ। ଓଡ଼ିଶାରେ ଯେଉଁପରି ଭାବରେ ଆମ୍ ଆଦମୀ ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ବୃଦ୍ଧି ପାଉଛି, ଆମ୍ ଆଦମୀ ପାର୍ଟିର ରାଜନୀତି ପ୍ରତି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟର ରାଜନୀତି ପ୍ରତି ସମର୍ଥନ ବଢ଼ୁଛି, ମୁଁ ଭାବୁଛି ଏ ବିଜୁଳି ଆନ୍ଦୋଳନକୁ ଓଡ଼ିଶାବାସୀ ଗ୍ରହଣ କରିବେ ଆଉ ବିଜୁଳି ଆନ୍ଦୋଳନ ପ୍ରଭାବରେ ଓଡ଼ିଶା ସରକାର ବାଧ୍ୟ ହେବେ 200 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।